ପାଣ୍ଡିଆନ ଖାଇବେ ବିଜେଡି ଦଳ ଆଉ ନାହିଁ ସମାଧାନ। ଦୁଇ ପ୍ରଣବଙ୍କ ବିକଳ ନିବେଦନକୁ ନାଦି ଦେଲେ କର୍ମୀ। ବର୍ଷାଙ୍କ ବର୍ଷ ଅଭିଯାନର ଅମର କରିଲେ ଅନ୍ତ। ସେଠି ଖଟି ଏଠି ପଡ଼ିଲା କବାଟ ତାଟି। ଦିନ ଗଡୁଛି, ସମସ୍ୟା ବଢୁଛି, ଦଳରେ ଆସୁନି ସ୍ଥିରତା। ନେତା ଗର୍ଜନରେ ଉଠୁଛି ପଡୁଛି ସାରା ରାଜ୍ୟ। ଦଳରୁ ହାତ ଛାଡୁଛନ୍ତି ନବୀନ ପ୍ରେମୀ। 2024 ଇଲେକ୍ସନ ଭିକେ ପାଣ୍ଡିଆନଙ୍କ ପାଇଁ ଦଳ ହାରିଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ପୁଣି ବିଜେପି ପୋଛି ନେଉଛି ନେତାଠୁ କର୍ମୀ। ଦେଖୁଛନ୍ତି ମୋଷ୍ଟ ପାୱାରଫୁଲ ନେତା, ହେଲେ ରଖିପାରୁନାହାନ୍ତି କର୍ମୀଙ୍କୁ ହାତ ମୁଠାରେ। ଧର୍ମଶାଳାରେ ବିଜେଡିର ଧର୍ମ ଛଡ଼ାଇ ଦେଇଛି ରଙ୍ଗୀନ ଢାବା। 14 ମାସର ସରକାର ଓ ଲିକୁ ସାହୁ ପୁରା ବିଜେଡି ଦଳର ଅଣ୍ଟା ଭାଙ୍ଗି ଦେଇଛନ୍ତି।
ପୂର୍ବତନ ଯେଉଁ ଅଧ୍ୟକ୍ଷ ଇସ୍ତଫା ଦେଇଦେଲେ, ସେ ଯେତେବେଳେ ମିଟିଂ ପରେ ତାଙ୍କୁ ବାରମ୍ବାର ଡକା ହେଇଥିଲା, ସେ ଜମା 14 ମାସ ଭିତରେ ଚାରିଥର ଆସିଥିଲେ। ତେଣୁ ତାଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଙ୍କର ଆଶା ନଥିଲା କି ଆକାଂକ୍ଷା ନଥିଲା। ପୂର୍ବରୁ ବି ଯେବେ ଦେଖିଥିବେ ତାଙ୍କୁ, ଯେତେବେଳେ ଥିଲେ ସେ ଚେୟାରମ୍ୟାନ୍ ଥିଲେ, ଯେତେବେଳେ ସାଧାରଣ ଲୋକଟେ ତାଙ୍କୁ କାମ ପଚାରିବ, ସେ ଚିଠା ନେଇ ତାଙ୍କ ଭାଇଙ୍କି ପଚାରିବେ, ଭାଇ ଉତ୍ତର ଦେଲେ କାମ କରାହେବ। ତେଣୁ ଗୋଟେ ଟାଇପ୍ର ପଞ୍ଚାୟତ କାମ ସବୁ ଠପ୍ କରିଦେଇଥିଲେ। ଏ 14 ମାସକୁ ବର୍ବାଦ କରିବା ପାଇଁ ସେମାନେ ପ୍ରସ୍ତୁତି କରିଥିଲେ ଏବଂ ସେ ଆଗାମୀ ଦିନରେ କେମିତି ପଞ୍ଚାୟତରେ
ଆଗରୁ କେମିତି ପ୍ରଣବଙ୍କ କଥାରେ ଧର୍ମଶାଳା ବିକାଶ ନିର୍ଭର କରୁଥିଲା, କେମିତି କେଳେଙ୍କାରୀର ମୁଖ୍ୟ ମାଧ୍ୟମ ଥିଲା ଯାଜପୁର ସହ ଧର୍ମଶାଳା, ତାହାର ପତନ ଘଟିଛି। ହେଲେ ଧର୍ମଶାଳାରେ ଚିନ୍ତା, ବାବୁ ଏଠି ଉଡ଼ାଉଛନ୍ତି ମଜା। ଦେଖନ୍ତୁ ସେହି ଫଟୋକୁ, ବାବୁ ପୁରା ଆରାମରେ ବସି ଖଟି କରୁଛନ୍ତି, ଜାଣିନାହାନ୍ତି ସେପଟେ ଉଡ଼ିଗଲାଣି କବାଟ ତାଟି।
ଲୋକଙ୍କୁ ନେଇକରି ନେତା ଏବଂ ରାଜନୈତିକ ଦଳ ବଞ୍ଚନ୍ତି। ଯଦି ଲୋକ ଲୋକଙ୍କ ହିତ ପାଇଁ ଚିନ୍ତା ନକରି ନିଜର ଉନ୍ନତି ଆଉ ନିଜର ହିତ ପାଇଁ ଚିନ୍ତା କରୁଛନ୍ତି ଯେଉଁ ନେତାମାନେ, ସେମାନଙ୍କ ସହିତ କୌଣସି ଲୋକ ରହିବେ ନାହିଁ। ଅତୀତରେ ମିଛ ପ୍ରବଞ୍ଚନା ଏବଂ ଭେଳିକି ଦେଖେଇ ଲୋକଙ୍କୁ କେତେଦିନ ନେଇକରି ଚାଲିଗଲେ, ଏହା ସତ୍ୟ। ଆଉ ଏହା ସମ୍ଭବ ନୁହେଁ, କାରଣ ଲୋକମାନେ ଅଧିକରୁ ଅଧିକ ନିଜେ ବିଭିନ୍ନ ଦିଗ ପ୍ରତି ସଚେତନ ହେଲେଣି ଏବଂ ବିଜୁ ଜନତା ଦଳ ନେତାମାନଙ୍କର ଏଇ ଯେଉଁ କ୍ରିୟାକର୍ମ ବୁଝିପାରିଲେଣି ଏବଂ କତିପୟ ନେତାଙ୍କର ଉନ୍ନତିରେ ସାରା ଜିଲ୍ଲାର ଉନ୍ନତି ହେବ ନାହିଁ ଏକଥା ବୁଝି ଜିଲ୍ଲା ସାରା ଲୋକମାନେ ମନ ସ୍ଥିର କରିଛନ୍ତି ଭାରତୀୟ ଜନତା ପାର୍ଟି।
ଅମର ଶତପଥୀ ଗଲେ, ବଡ଼ଚଣା ବି ବିଜେଡି ହାତରୁ ଗଲା। ବିଜେଡିରୁ ଟିକେଟ୍ ନ ପାଇ ଅମରଙ୍କୁ କଷ୍ଟ ହୋଇଥିଲା। ପରେ ବର୍ଷାଙ୍କୁ ଟିକେଟ୍ ଦେଲା ପରେ ଶୋଚନୀୟ ହରାଇଥିଲେ ଅମର ନାୟକ। ବର୍ଷାଙ୍କ ବର୍ଷର ତପସ୍ୟା ଗଲା ଶୁଖୁଆପଡ଼ାରେ। ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି ଆସିଥିଲେ ରାଜନୀତି ପୂରା କରିବାକୁ, ହେଲେ ପୁରା ଏକା ମୋଡ଼କେ 5000ରୁ ଅଧିକ କର୍ମୀ ମିଶିଲେ ବିଜେପିରେ। ଆଉ ଏବେ ନାହିଁ ବିଜେଡିର ବାଟ। ୱାକଫ ବିଲ୍ ବେଳେ ଦେବାଶିଷ ସାମନ୍ତରାୟ ନବୀନଙ୍କୁ ନିଶାନା କରିଥିବା ବେଳେ ଏବେ ପାଣ୍ଡିଆନଙ୍କୁ ମାରିଛନ୍ତି ପ୍ରଶ୍ନବାଣ। ପୁରା ଟାର୍ଗେଟ କରୁଛି ଦଳର ଗୋଷ୍ଠୀ କନ୍ଦଳକୁ। ଆଗକୁ ଦଳର ପରିସ୍ଥିତି କ'ଣ ହେଉଛି, କେବେ ଦଳରେ ଶୃଙ୍ଖଳା ଆସୁଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।